ଭସେଇଛନ୍ତି ଯୋଗୀ ସରକାର। ମହାକୁମ୍ଭ ଦଳାଚକଟା ପରେ ନଦୀରେ ଫିଙ୍ଗିଛନ୍ତି ଶବ। ଏଭଳି ଅଭିଯୋଗ ଆଣିଛନ୍ତି ସାଂସଦ ଜୟା ବଚ୍ଚନ। ମହାକୁମ୍ଭ ଦଳାଚକଟାରେ ଅନେକ ଲୋକ ପ୍ରାଣ ହରାଇବା ପରେ ଯୋଗୀ ସରକାର ଉପରେ କିଛି ଏଭଳି ଅଭିଯୋଗ କରିଛନ୍ତି ଲୋକପ୍ରିୟ ବଲିଉଡ ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନ। ସିଧା ସିଧା ଯୋଗୀ ସରକାରଙ୍କୁ ଟାର୍ଗେଟ କରିବା ସହ ମହାକୁମ୍ଭ ଦଳାଚକଟାରେ ଜୀବନ ହାରିଥିବା ଲୋକଙ୍କୁ ସରକାର ଗଙ୍ଗା ନଦୀରେ ଭସେଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୟା। ସିଧା ସିଧା କହିଛନ୍ତି, ମହାକୁମ୍ଭ ଦଳାଚକଟାରେ ଜୀବନ ହାରିଥିବା ଲୋକଙ୍କ ଶବକୁ ନଦୀରେ ଫୋପାଡ଼ି ଦେଲେ, ଯେଉଁ କାରଣରୁ ଗଙ୍ଗା ନଦୀର ପାଣି ଦୂଷିତ ହେଲା। ସରକାର ଏ ଦିଗରେ କିଛି ବି ଠୋସ୍ ଜବାବ ଦେଉନି, ଆଉ ଏ ମୁଦ୍ଦା ଉପରେ ପୂରାପୂରି ସରକାର ଚୁପ୍ ଅଛି ବୋଲି କହିବା ସହ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଜୟା ବଚ୍ଚନ। ଜୟା ବଚ୍ଚନ ଆହୁରି କହିଛନ୍ତି, ମହାକୁମ୍ଭକୁ ନେଇ ସରକାର ମିଛ ଦାବି କରୁଛି। ଭିଭିଆଇପିଙ୍କୁ ବିଶେଷ ସୁବିଧା ମିଳୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ କିନ୍ତୁ କିଛି ସୁବିଧା ନାହିଁ। ଯେଉଁ ଲୋକମାନେ ଗରିବ, ମହାକୁମ୍ଭରେ କିଛି ବି ବ୍ୟବସ୍ଥା ନାହିଁ ବୋଲି କହି ଯୋଗୀ ସରକାରଙ୍କୁ ତୀର ମାରିଛନ୍ତି ଜୟା। ଆଉ ସେପଟେ ଜୟାଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଲୋକସଭାରେ ହିଁ ଏହାର ଜବାବ ଦେଇଛନ୍ତି। କହିଛନ୍ତି, ମହାକୁମ୍ଭ ଘଟଣାରେ ଯାଞ୍ଚ ଚାଲିଛି ଆଉ ଏ ଘଟଣା ଷଡ଼ଯନ୍ତ୍ରର ଗନ୍ଧ ମିଳୁଛି। ଗତ ଜାନୁଆରୀ 29 ତାରିଖ ମହାକୁମ୍ଭ ମୌନୀ ଅମାବାସ୍ୟା ସମୟରେ ପ୍ରୟାଗ ସଙ୍ଗମରେ ଦଳାଚକଟା ହୋଇଥିଲା, ଯେଉଁଥିରେ 30ରୁ ଅଧିକ ଲୋକ ଜୀବନ ହାରିଥିଲେ। 60ରୁ ଅଧିକ ଲୋକ ଏ ଘଟଣାରେ ଆହତ ହୋଇଥିବା ବେଳେ ଏହାକୁ ପ୍ରସଙ୍ଗ କରି ଏବେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍।